ଏ ଶୂନ୍ୟ ଚକ୍ଷୁ ଧରି ଆପଣ ଯେତେବେଳେ ଆସୁଛନ୍ତି, ବିହଙ୍ଗାବଲୋକନ କରୁଛନ୍ତି, ଭକ୍ତଜନମାନଙ୍କ ଉପରେ ଆପଣଙ୍କର କରୁଣାର ନେତ୍ର ଯେତେବେଳେ ପହଁରି ଯାଉଛି, ପ୍ରଭୁ ଏତିକି ବେଳେ ଗୁହାରି କରିବିନି ତ ଆଉ କରିବି କେତେବେଳେ? ସେଥିପାଇଁ ଭକ୍ତ କବି କହୁଛି, ମହାପ୍ରଭୁ ଚାତକ ଚାହିଁଛି କେତେବେଳେ ସ୍ୱାତି ନକ୍ଷତ୍ର ଯୁକ୍ତ ସେ ଅପୂର୍ବ ବୃଷ୍ଟି ହବ, ସେ ମଧୁର ଜଳକୁ ସିଧାସଳଖ କଳା ଘନରୁ ଆକଣ୍ଠ ପାନ କରି ଜୀବନର ତୃଷ୍ଣା ମେଣ୍ଟେଇବ। ଆପଣ ଯାଇ ମଝି ସମୁଦ୍ରରେ ବରସୁଛନ୍ତି। ହେ ମହାପ୍ରଭୁ, ଆପଣ ପୋଖରିଆ ଗର୍ଭଗୃହର ମଝିରେ ଏକୁଟିଆ ବସିଛନ୍ତି, ଆମମାନଙ୍କୁ ସୁଯୋଗ ଦଉନାହାନ୍ତି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ଭଗବାନ ସ୍ୱୟଂ ଆସୁଛନ୍ତି। ସତେ ଯେମିତି ପତିତ ପାବନ ଲୀଳାର ଏଇ ହଉଛି ମାହାତ୍ମ୍ୟ ଯେ ତୁମେ ଯଦି ମୋ ପାଖକୁ ନ ଆସିପାରିବ, ମୁଁ ତୁମମାନଙ୍କ ପାଖକୁ ଆସିବି। ହୋ ଭଗତେ, ଜଗତରେ ଏମିତି କୋଉଠି ଅର୍ଚ୍ଚା ବିଗ୍ରହ, ଏମିତି କୌଣସି ଇଷ୍ଟଦେବ ନାହାନ୍ତି ଯିଏ ନିଜର ଯାତ୍ରା ପାଇଁ ନିଜର ଆସ୍ଥାନକୁ ପରିତ୍ୟାଗ କରିଦେଇ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ସ୍ୱୟଂ ଚଳି ଆସିବେ। ତେଣୁ ଏ ଯାତ୍ରାର ନାମ ହେଉଛି ସ୍ୱୟଂ ଲୀଳା ଯାତ୍ରା। ଏ ସ୍ୱୟଂ ଲୀଳା ଯାତ୍ରାରେ ମହାପ୍ରଭୁ ସ୍ୱୟଂ ଦାରୁ ବ୍ରହ୍ମ ଆସୁଛନ୍ତି, ଦାରୁ ବ୍ରହ୍ମ ଲୀଳା ପ୍ରକଟ କରୁଛନ୍ତି ବୋଲି ଏ ଯାତ୍ରାର ନାମ ହେଉଛି ବ୍ରହ୍ମୋତ୍ସବ ଯାତ୍ରା। ଜନ୍ମବେଦୀକୁ ଯାଉଛନ୍ତି ବୋଲି ଜନ୍ମବେଦୀ ଯାତ୍ରା, ଗୁଣ୍ଡିଚା ମାର ଗୁହାରି ରଖୁଛନ୍ତି ବୋଲି ନାମ ୟାର ଗୁଣ୍ଡିଚା ଯାତ୍ରା। ଘୋଷ ଘଣ୍ଟୁଆ, ନାନା ପ୍ରକାରର ରଥ ଚାଳନର ଘୋଷ, ବିବିଧ ପ୍ରକାରେ ହରିବୋଲ ହୁଳହୁଳିର ଘୋଷ, ତତ ସହିତ ଭକ୍ତମାନେ କହୁଛନ୍ତି, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳೈ ସ୍ତୁତିର ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟାର ସିନ୍ଧୁ ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଆପଣ ରଥରେ ବସିଲେ ଯେଉଁ ସ୍ତୁତି।